ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ ଆଉ ଦମାଦାର ଖବର ନେଇକରି ଆସିଛି ଆମର ଜେଲ କୋରାପୁଟ ସାର୍କିଲ ଜେଲ ଉପରେ। ମୁଁ ଆଜି ଏଠି ଆପଣଙ୍କୁ ଆଉ ଗୋଟେ ଖବର ଦେବାକୁ ଚାହୁଁଛି ଯେ କୋରାପୁଟ ସାର୍କିଲ ଜେଲରେ ମହିଳା ଆସାମୀ ଗର୍ଭବତୀ ମାମଲାରେ ତଦନ୍ତ ଚାଲିଥିଲା, ଯୋଉଟା ଡିପାର୍ଟମେଣ୍ଟଲି ତଦନ୍ତ ଚାଲିଥିଲା, ଗୋଟେ ଆମର ଏଆଇଜିଙ୍କୁ ଦିଆହେଇଥିଲା। ତାର ତଦନ୍ତ ରିପୋର୍ଟ ମୋ ପାଖରେ ଆସିକିରି ପହଞ୍ଚିଛି। ଏଆଇଜି ତାଙ୍କ ତଦନ୍ତ ରିପୋର୍ଟରେ ଆଲିଗେସନକୁ ମିଥ୍ୟା ବୋଲି କହିଛନ୍ତି, ଯୋଉଟା ଆମର ଚିଫ ସେକ୍ରେଟାରୀଙ୍କୁ ତାର କପି ସିଏ ସର୍ଭ କରିଛନ୍ତି, ତାର ଗୋଟେ କପି ମତେ ମଧ୍ୟ ଦେଇଛନ୍ତି। ମୁଁ ଏଇଠି କହିବାକୁ ଚାହୁଁଛି, ଏଆଇଜି ଯୋଉ ରିପୋର୍ଟ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳ କଳ୍ପିତ। ତାଙ୍କ ରିପୋର୍ଟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ମାନବାଧିକାର କମିଶନ ବି ତାର ତଦନ୍ତ କରୁଛନ୍ତି, ମହିଳା କମିଶନରେ ବି ସେ ମାମଲା ଚାଲିଛି, ଗଭର୍ଣ୍ଣରକୁ ପୁନଃ ଦିଆଯିବ। ଏଆଇଜି କରିଥିବା ତଦନ୍ତ ରିପୋର୍ଟ ନିଜ ଇଚ୍ଛାରେ ବନେଇ ଦେଇଛନ୍ତି ସେ ରିପୋର୍ଟଟା। ମତେ ସିଏ ଦିନେ ଫୋନ କରିଥିଲେ, ଆଲିଗେସନ ନେଇକିରି ମତେ ଷ୍ଟେଟମେଣ୍ଟ ଦେବା ପାଇଁ ମାଗିଥିଲେ, କିନ୍ତୁ ମୁଁ ଯାଇପାରିନଥିଲି। ତାପରେ ସେ ମତେ ଗୋଟେ ଲେଟର କରିଥିଲେ, ଯୋଉଟା କି ହ୍ୱାଟ୍ସଆପରେ ମତେ ଲେଟର କରିଥିଲେ। ହ୍ୱାଟ୍ସଆପ ଲେଟରରେ ମତେ ସେ 2ଟା ବେଳେ ଲେଟର କରିକି ରାତି 8ଟା ଭିତରେ ହାଜର କରିବା ପାଇଁ ଚାହିଁଥିଲେ, ଯୋଉଟା କି ଆମ କାନୁନରେ ଏମିତି କିଛି ନିୟମ ନାହିଁ। ଏଠି ମୁଁ କହିବି, ଏଆଇଜି ମେ ବି ମତେ ଭାବିଲେ ମୁଁ ତାଙ୍କ ଜେଲର ସୁପରିଟେଣ୍ଡେଣ୍ଟ, ଜେଲର କିମ୍ବା ୱାର୍ଡର ଭଳି ଭାବିକି ମତେ ସେ ସାଙ୍ଗେ ସାଙ୍ଗେ ନୋଟିସ କରିକି ସାଙ୍ଗେ ସାଙ୍ଗେ ଏପିଆର କରିବା ପାଇଁ କହିଥିଲେ। ମୁଁ ଏଟାକୁ ଦୃଢ ବିରୋଧ କରୁଛି। କୋର୍ଟ କାନୁନ ନିୟମ ଅନୁସାରେ ଯାହାକୁ ବି ଗୋଟେ ନୋଟିସ ଦିଆଯାଏ, ତାର ଗୋଟେ ଲିମିଟେଡ ପିରିୟଡ ଦିଆଯାଏ ଏପିଆର କରିବା ପାଇଁ। ତଳିଆ କର୍ମଚାରୀଙ୍କୁ ହିଁ ତାଙ୍କ ଉପର ଅଫିସର ଯେଉଁମାନେ କି ଆକ୍ରୋଶମୂଳକ ଭାବେ କାମ କରିବାକୁ ଚାହାନ୍ତି, ସେମାନେ ହିଁ ତାଙ୍କୁ ଇମିଡିଏଟ ଆସିକି ଏପିଆର କରିବା ପାଇଁ। 2ଟା ଦିନ 2ଟା ବେଳେ ଲେଟର ଇସ୍ୟୁ କରିବା ପରେ ରାତି 8ଟା ବେଳେ କାହିଁକି ମୁଁ ହାଜର ହେଇଥାନ୍ତି, ଏ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି କରୁଛି। ମୁଁ ତାକୁ ମାନବାଧିକାର କମିଶନରେ ଏଇ ଉପରେ ଏକ ମାମଲା ଦାୟର କରିବି। ଦ୍ୱିତୀୟ କଥା ହେଲା, ମତେ ଆଜି କୋରାପୁଟ ସର୍କିଲ ଜେଲର ମ୍ୟାଟର ନେଇକି ଏସଡିପିଓ କୋରାପୁଟ ଯୋଗାଯୋଗ କରିଥିଲେ। ମୁଁ ତାଙ୍କୁ କୋଅପରେଟ କରିବି। ମାମଲାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଅଭିଯୁକ୍ତ ଯୋଉମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦ୍ୱିତୀୟ କଥା ହେଲା, କୋରାପୁଟ ସାର୍କିଲ ଜେଲରେ ଜଣେ ମହିଳା ୱାର୍ଡର, କୋରାପୁଟ ସାର୍କିଲ ଜେଲରେ ଜଣେ ମହିଳା ୱାର୍ଡର ହୋମ ସବଡିଭିଜନରେ କାମ କରୁଛନ୍ତି, ଯାହାକୁ କି ଆମର ମନୋରଞ୍ଜନ ପ୍ରତିହାରୀ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାଙ୍କୁ କାହିଁକି ହୋମ ସବଡିଭିଜନରେ ନିୟୋଜିତ କରାଯାଇଛି? ଯେହେତୁ ଆମର ଜେଲ ଡିପାର୍ଟମେଣ୍ଟର ହୋମ ସବଡିଭିଜନ ନାହିଁ ବର୍ତ୍ତମାନ, ତାଙ୍କୁ କେଉଁ କାରଣରୁ ସେଠି, କେଉଁ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ସେଠି ରଖାଯାଇଛି, ତାହା ବି ତଦନ୍ତ କରାଯିବ। ତା ଉପରେ ମଧ୍ୟ ସ୍ପେଶିଆଲ ମାମଲା ଦାୟର କରାଯିବ। ଦ୍ୱିତୀୟ କଥା ହେଲା, ଜେଲରେ ଭାଇରାଲ ହେଉଥିବା ଭିଡିଓର ମାମଲା ବି ପୁନଃ ଏକ ମାମଲା ଦାୟର କରାଯିବ। ଜେଲ ଡିପାର୍ଟମେଣ୍ଟରୁ ଏଇ ତଦନ୍ତ ଭାର ନେଇ ପୋଲିସ ଡିପାର୍ଟମେଣ୍ଟ କିମ୍ବା ଜୁଡିସିଆଲ ଡିପାର୍ଟମେଣ୍ଟ ଦ୍ୱାରା ତଦନ୍ତ କରାଯିବ। ସେକେଣ୍ଡ କଥା, ଯେହିପରି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କୋର୍ଟକୁ ପ୍ରେୟାର କରିଛି ଯେ ଜେଲରୁ ଆସାମୀଙ୍କ ଖାଦ୍ୟ ଜେଲ ପରିସରଭୁକ୍ତ ବାହାର କରିଦିଆଯିବ, ଯେମିତି ବାହାରୁ ଖାଦ୍ୟ ଯିବ, ଯେମିତି ମୁଁ ସଂଘର୍ଷ ଜାରି ରହିଛି। ଏପରି ଜେଲରେ ଯେତେ ମ୍ୟାଟର ହବ, ଜେଲର ଅଥରିଟିଙ୍କୁ ବାହାରେ ତଦନ୍ତ କରାଯିବ। ଜଣେ ପୋଲିସ ଅଫିସର ଯଦି ତଦନ୍ତ କରିବ, ନ୍ୟାୟ ମିଳିବ। ନହେଲେ ମାଲକାନଗିରି ଜେଲର ଯୋଉ ଆମର ଭିଜିଲାନ୍ସ ରେଡରେ ଯେମିତି ଗରିବ ସାହୁ ଆମର ଡିଆଇଜି ରିପୋର୍ଟ ଦେଇଥିଲେ, ସେଇଭଳି ରିପୋର୍ଟ ଦିଆଯିବ। ଆମେ ସବୁ ପ୍ରମାଣ ଦେଲା ପରେ ବି ଜେଲ ଡିପାର୍ଟମେଣ୍ଟ ହିଁ ଲେଖିବେ, "Allegation is completely false and baseless." କାହିଁକି ନା ଏମାନେ ତଦନ୍ତ କରିବାର ତରିକା ହିଁ ଜାଣିନାହାନ୍ତି। ଯାହା ବି ଆସିବ, ଏମାନେ ତଦନ୍ତ କଣ ଜାଣନ୍ତି ନାହିଁ। ଏମାନେ କେବଳ ହିଁ କେବଳ ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ ମନ ଇଚ୍ଛା ଲେଖିକିରି ଦିଅନ୍ତି। ତାକୁ ବି ଚ୍ୟାଲେଞ୍ଜ କରାଯିବ। ଜେଲ ଡିପାର୍ଟମେଣ୍ଟରେ କରପସନକୁ ବରଦାସ୍ତ କରାଯିବ ନାହିଁ ଏବଂ କୋର୍ଟରେ ମାମଲା ଦାୟର କରିକିରି ଯେଉଁମାନେ ଅଛନ୍ତି ଏଥିରେ ସମ୍ପୃକ୍ତ, ସେମାନଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟରେ ମୁଁ ଆଶ୍ରୟ ନେବି।